ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୀବନର ରାସ୍ତାରେ ଆଗକୁ ଚାଲିବା ପାଇଁ, କିଛି ବି ନିଜ କ୍ୟାରିୟରରେ ଡେଭଲପ୍ ପାଇଁ ବା ନୂଆ କିଛି କରିବା ପାଇଁ ଯଦି କେବେ କାହାର ପରାମର୍ଶ ଆପଣ ଚାହୁଁଛନ୍ତି, ଆପଣ ସେଇଭଳି ଲୋକକୁ ବାଛନ୍ତୁ ଯିଏ ଜ୍ଞାନର ଭଣ୍ଡାର ହେଇଥିବ, ଯିଏ ଆପଣଙ୍କୁ ଠିକ୍ ଦିଗ୍ଦର୍ଶନ ଦେଇପାରିବ, ନା କି ତା କଥାରେ ଯାହାକୁ ମନେ ତାକୁ। ଯେମିତି ଗୋଟେ ଅତି ନିଶାଖୋର ଲୋକକୁ ଆପଣ ଯାଇ ପଚାରିବେ ଆପଣ କ୍ୟାରିୟରରେ କ'ଣ କରିବେ, ଆପଣଙ୍କ ଜୀବନରେ ଆପଣ କେମିତି ଏଷ୍ଟାବ୍ଲିଶ୍ ହେବେ, କେମିତି ଗୋଟେ ଭଲ ନାଁ କମେଇବେ, ସିଏ ତ ନିଜେ ହିଁ ଭୁଲ ରାସ୍ତାରେ ଯାଉଛି, ସେ ନିଜେ ଚେତନା ଶୂନ୍ୟ, ସେ ଆପଣଙ୍କୁ କ'ଣ ମତ ଦେବ? ତା ମତ ନେଇ ଯଦି ଆପଣ ଆଗକୁ ବଢ଼ିବେ, ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେବ? ଅବଶ୍ୟ ହେଇପାରେ ସିଏ ଆପଣଙ୍କର ଜ୍ୟେଷ୍ଠ ଲୋକ ବା ଗୁରୁଜନୀୟ ଲୋକ, କିନ୍ତୁ ତା ଅର୍ଥ ନୁହଁ ଯେ ତାକୁ ଆପଣ ସମ୍ମାନ ଦିଅନ୍ତୁ, କିନ୍ତୁ ତା'ର ମତ ନେଇକି କାମ କରିବାଟା କେତେ ଦୂର ଠିକ୍ ସେଇଟା ଭାବିବା ଉଚିତ। କାରଣ ଲୋକଟିଏ ସେଇଆ କୁହେ ତା ଭିତରେ ଯାହା ଥାଏ, ଏଇଟା ଭାବିବାର କଥା।